ଭାରତ ଓ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ଦିଲ୍ଲୀରେ ମୋଦି ଟ୍ରମ୍ପ ଶିଖର ବୈଠକରେ ସ୍ୱାକ୍ଷରିତ ହେଲା 300 କୋଟି ଡଲାର ଡିଫେନ୍ସ ଡିଲ୍। ଆତଙ୍କବାଦର ମିଳିତ ମୁକାବିଲା ପାଇଁ ସହମତି। କମ୍ପାନୀ ସିଇଓଙ୍କ ସହ ଆମେରିକା ରାଷ୍ଟ୍ରପତିଙ୍କ ଆଲୋଚନା। ଦିଲ୍ଲୀରେ ଖୁସି ବାଣ୍ଟିଲେ ଆମେରିକାର ଫର୍ଷ୍ଟ ଲେଡି। ସରକାରୀ ସ୍କୁଲ ବୁଲି ଦେଖିଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପତ୍ନୀ ମେଲାନିଆ। ସର୍ବୋଦୟ ସ୍କୁଲର ହାପିନେସ୍ କ୍ଲାସକୁ ଭୁରି ଭୁରି ପ୍ରଶଂସା। ବାଜିଲା ରାଜ୍ୟସଭା ବିଗୁଲ। ମାର୍ଚ୍ଚ 26ରେ ଓଡ଼ିଶାର ଚାରିଟି ସିଟ୍ ପାଇଁ ହେବ ନିର୍ବାଚନ। ଚର୍ଚ୍ଚାରେ ବିଜେଡିର ସଞ୍ଜୟ, କଳିକେଶ, ଅରୂପ, ବିଜୟ ଓ ନଳିନୀଙ୍କ ନାଁ। ବଳ କଷିବାକୁ ବିଜେପି ତୟାର। କଂଗ୍ରେସ କହିଲା ପୁଣି ହେବ ଶଙ୍ଖ ପଦ୍ମ ଡିଲ୍। ବେହାଲ କଲା ଅଦିନିଆ ବର୍ଷା। ବଲାଙ୍ଗୀର ସହରରେ ବ୍ୟାପକ କ୍ଷତି। ଉପୁଡ଼ିଲା ଗଛ, ବିଜୁଳି ଖୁଣ୍ଟ। ବୌଦ୍ଧ, ବରଗଡ଼ରେ ଧୋଇଗଲା ପରିବା ଚାଷ। ଖୋର୍ଦ୍ଧାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା ଆହୁରି 24 ଘଣ୍ଟା ବର୍ଷିବ। ସରୁନି ମଣ୍ଡି ଅବ୍ୟବସ୍ଥା। ପୁଣି ତାତିଲା ବିଧାନସଭା। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହ ଅଚଳ। ସର୍ବଦଳୀୟ ବୈଠକ ପରେ ବାଚସ୍ପତିଙ୍କ ରୁଲିଂ। ମାର୍ଚ୍ଚ 31 ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ କିଣ ଧାନ। ସ୍ତ୍ରୀକୁ 300 ଖଣ୍ଡ। 7 ବର୍ଷ ପରେ ଆସିଲା ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ରାୟ। ପତ୍ନୀ ହନ୍ତା ସ୍ୱାମୀ କର୍ଣ୍ଣେଲ ସୋମନାଥଙ୍କୁ ଆଜୀବନ କାରାଦଣ୍ଡ। ରାୟ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏବଂ ଯାଜପୁର ପୁରୀ ଦନ୍ତାକାଣ୍ଡ ପରେ ବଢ଼ିଲା ବନ ବିଭାଗର ଚିନ୍ତା। ହାତୀ ମଣିଷ ଲଢ଼େଇରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଉଠିଲା ପ୍ରଶ୍ନ। ପିସିସିଏଫ୍ କହିଲେ ହାତୀର ଦୋଷ ନାହିଁ। ଜଙ୍ଗଲ କ୍ଷୟକୁ କାରଣ ଦର୍ଶାଇଲେ ପରିବେଶବିତ୍।